ରାଜ୍ୟ ସରକାରଙ୍କ ଆଳୁ ମିଶନ ବାଲେଶ୍ୱର ଜିଲ୍ଲାରେ ଉଦ୍ୟାନ କୃଷି ବିଭାଗ ଦ୍ୱାରା ଏବେ ନିଜର ସଫଳତା ସାଉଁଟିବାକୁ ଯାଉଛି। ଜିଲ୍ଲାରେ ଚଳିତ ବର୍ଷ 200 ହେକ୍ଟର ଜମିରେ ଆଳୁ ଚାଷ କରିବାକୁ ଲକ୍ଷ୍ୟଧାର୍ଯ୍ୟ ହୋଇଥିବା ବେଳେ କେବଳ ଉତ୍ତର ବାଲେଶ୍ୱରର ଚାରୋଟି ବ୍ଲକରେ 150 ହେକ୍ଟର ଜମିରେ ଆଳୁ ଚାଷ କରାଯାଇଛି। ଚାଷୀଙ୍କୁ ଉଦ୍ୟାନ କୃଷି ବିଭାଗ ତରଫରୁ ଉନ୍ନତମାନର ଆଳୁ ବିହନ ଯୋଗାଇ ଦିଆଯାଇଥିବା ବେଳେ ହେକ୍ଟର ପିଛା 58,000 ଟଙ୍କା ସବସିଡି ଯୋଗାଇ ଦିଆଯିବ ବୋଲି ସୂଚନା ମିଳିଛି। ତେବେ ଅମଳ ଆଳୁର ବିକ୍ରି ପାଇଁ ସରକାରୀ ମଣ୍ଡି ଓ ଶୀତଳ ଭଣ୍ଡାରର ଆବଶ୍ୟକତା ରହିଛି। ଏସବୁ ସୁବିଧା ହେଲେ ସୁବର୍ଣ୍ଣରେଖା ନଦୀ ଆବାହିକାର ଏହି ବିଶାଳ କୃଷି ଉପଯୋଗୀ ଭୂମି ଆଳୁ ଚାଷୀଙ୍କ ପାଇଁ ବରଦାନ ପାଲଟିଯିବ। ଉତ୍ତର ବାଲେଶ୍ୱରର ଜଳେଶ୍ୱର, ବାଲିଆପାଳ, ଭୋଗରାଇ ଓ ବସ୍ତା ଅଞ୍ଚଳରୁ ଆଳୁ ଚାଷ ସମ୍ପର୍କରେ ଆସନ୍ତୁ କିଛି ଜାଣିବା। ଆଳୁ ଏକ ସବୁଦିନିଆ ପରିବା, ଯାହାର ରୋଷେଇଶାଳରେ ଆବଶ୍ୟକତା ଯଥେଷ୍ଟ ଅଧିକ ରହିଛି। ଆଉ ଏହି ଆବଶ୍ୟକତା ପୂରଣ ପାଇଁ ଓଡ଼ିଶା ସବୁବେଳେ ପଡ଼ୋଶୀ ଆନ୍ଧ୍ର ଓ ପଶ୍ଚିମବଙ୍ଗ ଉପରେ ନିର୍ଭର କରିଆସୁଛି। ତେବେ କିଛି ବର୍ଷ ଧରି ଓଡ଼ିଶା ସରକାର ନିଜ ରାଜ୍ୟରେ ଆଳୁ ଚାଷକୁ ପ୍ରୋତ୍ସାହନ ଦେବା ସହିତ ଅଧିକ ଉତ୍ପାଦନ କରିବାକୁ ଚେଷ୍ଟା ଜାରି ରଖିଛନ୍ତି। ବିଶେଷ କରି ପଶ୍ଚିମବଙ୍ଗ ସୀମାନ୍ତ ବାଲେଶ୍ୱର ଜିଲ୍ଲା ଉପରେ ସ୍ୱତନ୍ତ୍ର ନଜର ଦିଆଯାଇଛି। ଜିଲ୍ଲାର ନୀଳଗିରି ଓ ଭୋଗରାଇ, ବାଲିଆପାଳ, ବସ୍ତା, ଜଳେଶ୍ୱର ଏବଂ ବାଲିଆପାଳ ବ୍ଲକରେ ଆଳୁ ଚାଷକୁ ଏକ ମିଶନ ଭାବରେ ଗ୍ରହଣ କରି ଉଦ୍ୟାନ କୃଷି ବିଭାଗ ଚାଷୀମାନଙ୍କୁ ଉନ୍ନତମାନର ବିହନ ଯୋଗାଇ ଦେବା ସହିତ ସବସିଡ଼ିର ବ୍ୟବସ୍ଥା କରିଛନ୍ତି। ଫଳରେ ଉତ୍ତର ବାଲେଶ୍ୱରରେ ପାଖାପାଖି 150 ହେକ୍ଟର ଜମିରେ ଆଳୁ ଚାଷ କରିବାକୁ ଚାଷୀ ଆଗଭର ହୋଇ ଚାଷ କାମ ବେଶ୍ ଆଗେଇ ନେଇଛନ୍ତି। ତେବେ ଚଳିତ ବର୍ଷ ମଧ୍ୟ ଚାଷ ବେଶ୍ ଭଲ ହୋଇଥିବା ବେଳେ ଲାଭ କରିବା ଆଶାରେ ଚାଷୀ ଖୁବ୍ ଉତ୍ସାହିତ ଅଛନ୍ତି। ଉତ୍ତର ବାଲେଶ୍ୱରର ସୁବର୍ଣ୍ଣରେଖା ନଦୀ ଉପକୂଳ ଅଞ୍ଚଳ ଆଳୁ ଚାଷ ପାଇଁ ବେଶ୍ ଉପଯୋଗୀ। ଏଠିକାର କର୍ମଠ ଚାଷୀ ମାଟି ସହିତ ମାଟି ହୋଇ ଫସଲ ଉତ୍ପାଦନ ପାଇଁ ବେଶ୍ ସଫଳ। ମାତ୍ର ଅମଳ ପରେ ଉତ୍ପାଦିତ ଆଳୁ ବିକ୍ରି ପାଇଁ ସରକାରୀ ମଣ୍ଡି ଓ ଶୀତଳ ଭଣ୍ଡାରର ଅଭାବ ଚାଷୀମାନଙ୍କୁ ଆଳୁ ଚାଷରୁ ବିମୁଖ କରୁଛି। ତେବେ ସରକାର ଓ ଉଦ୍ୟାନ କୃଷି ବିଭାଗ ତରଫରୁ ମଣ୍ଡି, ଶୀତଳ ଭଣ୍ଡାରର ବ୍ୟବସ୍ଥା ସହିତ ସବସିଡି ପାଇଁ ମଧ୍ୟ ଯୋଜନା କରାଯାଇଥିବା ବେଳେ ବାଲେଶ୍ୱର ଉପ ଉଦ୍ୟାନ କୃଷି ନିର୍ଦ୍ଦେଶକ ଗୋବିନ୍ଦ ଚନ୍ଦ୍ର ଲେଙ୍କା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଆଳୁ ଚାଷୀ ସଞ୍ଜୟ ରଣା, ରାଜୀବ କୁମାର ଗିରି ଓ ଅରୁଣ ଦାସଙ୍କ ଠାରୁ ଆସନ୍ତୁ ଶୁଣିବା କିଛି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ।
କହିଲେ?
ପ୍ରଦୀପ କୁମାର ଗିରି।
ଏ ଯେଉଁ ଆଳୁ ଚାଷକୁ ଗୋଟେ ମିଶନ ନେଇକି ଆପଣ ଏଠି ଗ୍ରାମାଞ୍ଚଳରେ ଆରମ୍ଭ କରିଛନ୍ତି, ବହୁ କ୍ଷୁଦ୍ର ଚାଷୀମାନଙ୍କୁ ସବୁ ଏକତ୍ରିତ କରିଛନ୍ତି, ସେ ବାବଦରେ କ'ଣ କହିବେ?
ହଁ, ମୁଁ ହର୍ଟିକଲଚରରୁ ଆଳୁ ଆଣିକି ଚାଷୀମାନଙ୍କୁ ଏକତ୍ରିତ କରିକି ପ୍ରାୟ 16-17 ହେକ୍ଟର ଖଣ୍ଡେ ଜମିରେ ଏ ବର୍ଷ ଚାଷ କରେଇଛି, ହେଲା କି, ଏବଂ ଚାଷୀର ପ୍ରୋତ୍ସାହନ ରାଶି କିରକମ ପାଇବେ ସେଟା ବି ମଧ୍ୟ ସେମାନଙ୍କୁ କହିଛି ଏବଂ
କ'ଣ ଅସୁବିଧା ରହୁଛି ଆପଣଙ୍କର ଏଠି ଆଳୁ ଚାଷରେ ସବୁ?
କେବଳ ଅସୁବିଧା ହେଉଛି ମାର୍କେଟିଂ ଆଉ ଆମର ଆଳୁ ରଖିବା ପାଇଁ ଯେ ଶୀତଳ ଭଣ୍ଡାର, ସେଟା ଗୋଟେ ହେଲା, ଆଉ ଆଳୁ ଟିକେ ବଢ଼ନ୍ତା ଚାଷୀ।
କ'ଣ ଦାବି ରଖିବେ?
ଦାବି ରଖିବେ ଏଇଠି ଯେ ଗୋଟେ ଶୀତଳ ଭଣ୍ଡାର ଦରକାର, ଆଉ ଗଭର୍ଣ୍ଣମେଣ୍ଟ କେରକମ କିସ ଆମର ଜିନିଷ କେରକମ ରେଟ୍, ମଣ୍ଡି ଖୋଲିବା ପାଇଁ ଗଭର୍ଣ୍ଣମେଣ୍ଟ ଯଦି କରନ୍ତା ମଣ୍ଡି ଖୋଲିବା ପାଇଁ, ତାହେଲେ ଆହୁରି ଭଲ ହୁଅନ୍ତା, ଚାଷୀମାନେ ବି ଆଗ୍ରହ ହେତେ।
ନା କ'ଣ, ଘର କୋଉଠି, କ'ଣ କରନ୍ତି?
ସାର୍, ମୋ ନାମ ହେଉଛି ରାମଚନ୍ଦ୍ର ପ୍ରଧାନ, ଘର ସୀତାଡ଼ିଆ, ବାଲେଶ୍ୱର ଜିଲ୍ଲାରେ। ଚାଷୀ ଜଣେ ସାର୍ ମୁଁ।
କ'ଣ ଚାଷ କରିଛନ୍ତି?
ଏବେ ସାର୍ ଆଳୁ ଚାଷ ହେଇଛି।
କେମିତି କ'ଣ ଆଳୁ ଚାଷ କରିଛନ୍ତି? ଚଳିତ ବର୍ଷ ଆଳୁକୁ କେମିତି ଆପଣ ଚୁଜ୍ କଲେ, କାହିଁକି ଆଳୁ ଚାଷ କରିବା ପାଇଁ?
ନାଇଁ ସାର୍, ଏବେ ସରକାରଙ୍କର ପ୍ରୋତ୍ସାହନ ଥିଲା ଆଳୁ ଚାଷ ବିଷୟରେ ବିଶେଷ କରି, ସେଥିପାଇଁ ଆମେ ଆଳୁ ଚାଷ ପାଇଁ ଆଗ୍ରହ ପ୍ରକାଶ ଦେଖେଇଲୁ। ଚାଷ ସାର୍ ଆମର 45 ଡିସିମିଲ ଚାଷ ହେଇଯାଇଛି। ଏବେ ସାର୍ ସାର ବୁଣି ମାଟି ଟାଣି ପାଣି ମଡ଼ାର ବ୍ୟବସ୍ଥା ଚାଲିଛି। ଥଣ୍ଡା ଋତୁ ଯେମିତି ବଜାୟ ରୁହେ ତେବେ ଚାଷ ଭଲ ହେବ ଏବଂ ତା ସହିତ ଯଦି ସରକାରୀ ପ୍ରୋତ୍ସାହନ ରୁହେ ତ ସେଇ ଉଦ୍ଦେଶ୍ୟରେ ଆମେ ଚାଷ କରିଛୁ ସାର୍।
କେତେ ଲାଭ କରିବେ ଚାଷ?
ଲାଭର ପରିମାଣ ସାର୍ 40ରୁ 45 ହଜାର।
ତ ସରକାର ଯେଉଁ ସ୍କିମ୍ ଦେଉଛନ୍ତି ଚାଷ କରିବା ପାଇଁ, ଆପଣମାନଙ୍କୁ ଉତ୍ସାହିତ ଲାଗୁଛି?
ଉତ୍ସାହିତ ତ ଲାଗୁଛି ସାର୍। ସେଇଥିପାଇଁ ଆପଣଙ୍କର ବ୍ଲକ ତରଫରୁ ଯେଉଁ ସର୍ଭେ ହେଇଥିଲା ଏବଂ ଆମକୁ ଯେଉଁ ପ୍ରୋତ୍ସାହନ ଦେଇଥିଲେ ବି ବ୍ଲକ ଥ୍ରୁରେ ଯେଉଁ ଏଜେଣ୍ଟ ଅଛନ୍ତି ବା କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କ ପ୍ରେରଣାରେ ଉତ୍ସାହିତ ହିଁ ଆମେ ଚାଷ କରିଥିଲୁ ସାର୍।
କେତେ ଖୁସି ଅଛନ୍ତି ଆପଣ ଆଳୁ ଚାଷ କରି?
ଆଳୁ ଚାଷ କରି ସାର୍ ବହୁତ ଖୁସି ଲାଗୁଛି। ବାକି ସରକାରଙ୍କର ସୁଚିନ୍ତିତ ଯୋଜନା କେମିତି କାର୍ଯ୍ୟକାରୀ ହେଉଛି, ସେଇଟା ହେଉଛି ବଡ଼ କଥା।
ସଞ୍ଜୟ କୁମାର ରଣା।
କ'ଣ ଘଟଣା ହେଇଛି ଆଳୁ ଚାଷ ସମ୍ପର୍କରେ ଟିକେ କହିଲେ।
ଆଳୁ ଆଜ୍ଞା, ଆମେ ତ ଚାଷୀ ସବସିଡ଼ି ପାଇବା ଚକ୍କରରେ କି ଚାଷୀମାନଙ୍କୁ କିଛି ଏକତ୍ରିତ କରିକି ଚାଷ କରିଛୁ।
କିନ୍ତୁ ଚାଷୀ ଯେଭଳିଆ ଚାଷ ଉତ୍ପନ୍ନ କରିକି ଆଳୁ ସବୁ ଉତ୍ପାଦନ ହେଉଛି, ସେ ହାଟ ବଜାରରେ ସବୁ ବିକ୍ରି କରୁଛନ୍ତି, ଯେମିତି ସୁଲଭ ମୂଲ୍ୟରେ ଯାଉଛି। ତାକୁ ଏକତ୍ରିତ କରିକି ଯଦି ମଣ୍ଡି ବ୍ୟବସ୍ଥା ହେଇଥାନ୍ତା ବା କିଛି ଗୋଟେ ଶୀତଳକରଣ ଭଣ୍ଡାର ତିଆରି ହେଇପାରିଥାନ୍ତା, ସେ ଜିନିଷଟା ଆମେ ସବୁ ଚାଷୀମାନେ ଦରଦାମ ଠିକ୍ ଭାବରେ ପାଇପାରିଥାନ୍ତେ ଏବଂ ସେଇଟା ବାହାରେ ଆମେ 10 ପଇସା ପାଇପାରିଥାନ୍ତେ। ଆଉ ଏଇଭଳିଆ ହେଲେ ଚାଷୀ କରିବା ପାଇଁ ସମସ୍ତେ ଏଗ୍ରି ଅଛନ୍ତି, କିନ୍ତୁ ତା ମୁତାବକର ଏମାନେ ସୁବିଧା ସୁଯୋଗର ପାଇପାରୁନାହାନ୍ତି। ତାକୁ ଆମେ କିଛି ଲୋକ ସହଯୋଗ କରିକି ଏଗ୍ରିକଲଚର ମାଧ୍ୟମରେ କି ସବସିଡ଼ି ମିଳିବା ଉଦ୍ଦେଶ୍ୟ ନେଇକି ଏମାନଙ୍କୁ ବୁଝାବୁଝି କରିକି କିଛି ଚାଷୀ ଏକତ୍ରିତ କରିଛୁ। ଯଦି ଆଉ ଟିକେ ସୁବିଧା କିଛି ମିଳିଯାନ୍ତା, ଏ ମଣ୍ଡି ଫଣ୍ଡି ବ୍ୟବସ୍ଥା କି ଗୋଟେ ଶୀତଳକରଣ ଭଣ୍ଡାର ହେଇପାରିବ, ତେଣୁ ଆଉ ଟିକେ ଚାଷୀ ବଢ଼ି ପାରିଥାନ୍ତେ।
ଗୋଟେ ଜିନିଷ ସବୁ ଜିନିଷ ନଷ୍ଟ ହେଇଗଲା।
ଖା ଭୁଜ ଗିଳି ସବୁ କରୁଛି।
ମାନେ ଭିଜିଲାନ୍ସ ଆସିବେ, ମାନେ ଗୋଟେ ନୂଆ ପଇସା ହେଇନି, ସେ ପେପରଟା ପୁଣି ଯାଇକିରି ମିନିଷ୍ଟର
ପରିଚୟ ଦେବେ। ଉତ୍ତର ବାଲେଶ୍ୱରରେ ଆଳୁ ଚାଷୀଙ୍କ ପାଇଁ କ'ଣ ସରକାରୀ ପ୍ରୋତ୍ସାହନ ରହିଛି ଏବଂ କିଭଳି ଭାବରେ ଉତ୍ତର ବାଲେଶ୍ୱରରେ ଅଧିକ ଆଳୁ ଅମଳ ହୋଇପାରିବ, ସରକାରୀ ଭାବରେ କିଭଳି ସେମାନଙ୍କୁ ସାହାଯ୍ୟ ସହଯୋଗ ଦିଆଯିବ?
ଏ ବର୍ଷ ସରକାରଙ୍କ ତରଫରୁ ଆଳୁ ଚାଷ ପାଇଁ ଗୋଟିଏ ହେକ୍ଟର ପ୍ରତି 58,000 ଟଙ୍କା ଆସିଷ୍ଟାନ୍ସ ଅଛି, ଯେଉଁଥିରେ କି ମଞ୍ଜି ସବସିଡ଼ି ଗୋଟିଏ ଥରରେ ଦିଆଯିବ, ଗଛ କୋଡ଼ାଖୋସା ହେଲା ସମୟରେ ଆଉ ବାକି ଆସିଷ୍ଟାନ୍ସ ଦିଆଯିବ। ଏ ବର୍ଷ ଆମେ ବାଲେଶ୍ୱର ଜିଲ୍ଲାରେ 100 200 ହେକ୍ଟର ଆମେ ଚାଷ କରିଛୁ। ଆସନ୍ତା ବର୍ଷ ପାଇଁ ଅଧିକା 500 ହେକ୍ଟର ପ୍ରାୟ ଚାଷ ହେବା ପାଇଁ ଆମେ ଯୋଜନା ରଖିଛୁ।
କେମିତି ବିହନ ପାଇବେ ସବସିଡି ଦରରେ?
ବିହନ ସେମାନେ ପ୍ରଥମ ଭାଗରେ ବିହନ ଅଛି, ପ୍ରାୟ 4000 ଟଙ୍କା ଅଛି କୁଇଣ୍ଟାଲ ପ୍ରତି। ସେମାନେ 1000 ଟଙ୍କା କୁଇଣ୍ଟାଲ ପ୍ରତି ବିହନ କିଣିବେ। ସେ ଫର୍ମ ଏବଂ ବିଲ୍ ସବମିଟ୍ କଲା ପରେ ଆଉ 75 ଭାଗ ମାନେ ମଞ୍ଜି ସବସିଡ଼ି ସେ ସପ୍ଲାଏ କରିଥିବ ତାଙ୍କ ଆକାଉଣ୍ଟକୁ ଯିବ। ଆଉ ବାକି ଯେଉଁ ପ୍ରଥମ କୋଡ଼ାଖୋସା ସମୟରେ ଯେଉଁଟା ସବସିଡ଼ି, ସେଇଟା ଜିଓ ଟ୍ୟାଗିଂ ଫଟୋ ଉଠାଇଲା ପରେ ସବସିଡ଼ି ଦିଆଯିବ।
ଏବେ ଚାଷୀମାନେ ଆଳୁ ଚାଷ କରିବା ପାଇଁ କେତେ ସ୍ଥିରୀକୃତ ହୋଇଛନ୍ତି, କେତେ ଉତ୍ସାହିତ ହେଇଛନ୍ତି?
ଆମର ପ୍ରାୟ 500 ଚାଷୀ ଏ ବର୍ଷ ଆଳୁ ଚାଷ କରିଛନ୍ତି। ଆଗରୁ କରୁନଥିଲେ, ଏ ବର୍ଷ ଯେହେତୁ ସବସିଡ଼ି ଅଧିକା ଅଛି, 58,000 ଟଙ୍କା ହେକ୍ଟର ପ୍ରତି ଅଛି, ତେଣୁ ବର୍ତ୍ତମାନ ଆଗ୍ରହ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ବି ବହୁତ ଚାଷ କରିବା ପାଇଁ ସେମାନେ ଉତ୍ସାହୀ ଅଛନ୍ତି।
ଅମଳକ୍ଷମ ଆଳୁ ଗୁଡ଼ିକ କେମିତି ସେମାନେ ବଜାରରେ ବିକ୍ରି କରିବେ ନା ସରକାର ତାକୁ ମଣ୍ଡି?
ଆମର ବର୍ତ୍ତମାନ ଆମର ବାଲେଶ୍ୱର ଜିଲ୍ଲାରେ 5000 ମେଟ୍ରିକ୍ ଟନ୍ର ଗୋଟିଏ ଶୀତଳ ଭଣ୍ଡାର ଅଛି, ସେମାନେ ସେଠି ଷ୍ଟୋରିଂ କରିପାରିବେ। ଲୋକାଲି ଯେଉଁମାନେ ଜେନେରାଲି ଅମଳ ପରେ ପରେ ମାନେ ସେଲ୍ କରୁଛନ୍ତି, ସେମାନେ ବି ସେଲ୍ କରୁଛନ୍ତି, କିନ୍ତୁ ରଖିବାକୁ ଯେଉଁମାନେ ଚାହିଁବେ ଶୀତଳ ଭଣ୍ଡାରର ସୁବିଧା ଅଛି। 5000 ମେଟ୍ରିକ୍ ଟନ୍ର ଗୋଟିଏ ଶୀତଳ ଭଣ୍ଡାର ଅଛି।